ନୂଆପଡ଼ାରୁ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ଖବର ଆସୁଛି, ଯେତେବେଳେ ଏକ ଟାପୁ ଭିତରେ 15 ଜଣ ଲୋକେ ଫସି ଯାଇଛନ୍ତି ଏବଂ ନଦୀ ଫୁଲିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଯେଉଁ ଚିତ୍ର ରହିଛି, ଆଜି ସକାଳୁ ପ୍ରାୟ 15 ଜଣ ଲୋକେ ନିଜ ଗାଈଗୋରୁଙ୍କୁ ନେଇ ସେହି ଟାପୁକୁ ଯାଇଥିଲେ, କିନ୍ତୁ ହଠାତ୍ ଉଦନ୍ତୀ ନଦୀ ଫୁଲିବା ଆରମ୍ଭ କରିଥିଲା। ମୂଷଳ ବର୍ଷା ଯୋଗୁଁ ପାଣି ମାଡ଼ି ଆସିଥିଲା ଏବଂ ଏହାପରେ ଟାପୁ ଭିତରେ ଫସି ଯାଇଥିଲେ ଗାଈଗୋରୁଙ୍କ ସହିତ 15 ଜଣ ଲୋକେ। ସେହି 15 ଜଣ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଥିବାର ଅପଡେଟ୍ ସାମ୍ନାକୁ ଆସିଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ବା ଉଦ୍ଧାର ପ୍ରକ୍ରିୟାରେ ଲୋକଙ୍କୁ କୂଳକୁ ଆଣିବା ସମ୍ଭବପର ହୋଇନାହିଁ। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଦୃଶ୍ୟ, କିଭଳି ଢଙ୍ଗରେ ନଦୀ ପାର ହେଉଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍। ଲୋକେ କିଭଳି ଢଙ୍ଗରେ କୂଳରେ ଅପେକ୍ଷା କରିଛନ୍ତି ଏବଂ ଦୂରରେ ଯେଉଁ ଟାପୁ ଦେଖାଯାଉଛି, ଏହି ଟାପୁରେ ହିଁ ଫସିଛନ୍ତି ଲୋକେ। ନଦୀରେ ହଠାତ୍ ପାଣି ମାଡ଼ି ଆସିଥିଲା। ଉଦନ୍ତୀ ନଦୀରେ ବିଭିନ୍ନ ସମୟରେ ବନ୍ୟା ଜଳ ମଧ୍ୟ ପ୍ରବାହିତ ହୋଇଥାଏ। ତେବେ ଫୁରଷଣ୍ଢ ଅଞ୍ଚଳରେ ଏଭଳି ଚିତ୍ର ନୂଆପଡ଼ା ଜିଲ୍ଲାର ଦେଖିବାକୁ ମିଳୁଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କିଭଳି ଢଙ୍ଗରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ମୂଷଳଧାରାରେ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଟାପୁରେ ପହଞ୍ଚିବା ମଧ୍ୟ ସହଜ ହୋଇନାହିଁ। ତେବେ ପହଁରି ପହଁରି ଏବଂ ଟ୍ୟୁବ୍ ସାହାଯ୍ୟରେ ଉଦ୍ଧାରକାରୀ ଟିମ୍ ସେହି ଟାପୁକୁ ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ବୋଟ୍ କାହିଁକି ପହଞ୍ଚି ପାରିନାହିଁ, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ସେପଟେ ପାଣିର ସ୍ରୋତ ଏବଂ ଅଧିକ ଥିବା ଯୋଗୁଁ, ଗଭୀରତା ଅଧିକ ଥିବା ଯୋଗୁଁ ଗାଈ ଗୋରୁକୁ ଧରି ଫସିଥିବା ଲୋକେ ମଧ୍ୟ କୂଳକୁ ପହଁରି ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ମୋଟର ବୋଟ୍ର ଆବଶ୍ୟକତା ପଡ଼ିପାରେ, ରେସ୍କ୍ୟୁ ବୋଟ୍ର ଆବଶ୍ୟକତା ପଡ଼ିପାରେ, ଲାଇଫ୍ ଜ୍ୟାକେଟ୍ର ଆବଶ୍ୟକତା ପଡ଼ିବ। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଥିଲା ଯେ ଲୋକଙ୍କୁ ଉଦ୍ଧାର କରି କୂଳକୁ ଆଣିବା ସମ୍ଭବପର ହୋଇନାହିଁ। ବିଭୁଦତ୍ତ ଗୁରୁ ଆମ ନୂଆପଡ଼ା ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଉଦ୍ଧାର କରାଯାଇପାରିଛି କି?
ହଁ ଅଭିନବ, ଦେଖନ୍ତୁ, ଇଏ ଉଦନ୍ତୀ ନଦୀରେ ଯେତେବେଳେ ବନ୍ୟା ଆସିଛି, ଏ ବନ୍ୟା ମଧ୍ୟରେ ଟାପୁରେ ଏ 15 ଜଣ ନିଜର ଗାଈ ଗୋରୁକୁ ନେଇ ସେଠି ଫସି ରହିଥିଲେ। ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆମ ପାଖରେ ହସ୍ତଗତ ହେଇଛି ଯେ ସେଥିମଧ୍ୟରୁ 7 ଜଣ ଲୋକଙ୍କୁ ଉଦ୍ଧାର କରି ସେମାନେ କୂଳକୁ ଆଣି ସାରିଲେଣି। ଆଉ ଅନ୍ୟ ଯିଏ ମାନେ ଫସିଛନ୍ତି, ସେଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୋସିସ ଜାରି ରଖିଛି।
ବିଭୁଦତ୍ତ, ଆମେ ଦେଖିପାରୁଛୁ ଯେ ଟ୍ୟୁବ୍ ଜରିଆରେ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ ଟାପୁ ନିକଟରେ ପହଞ୍ଚୁଛନ୍ତି। ତେବେ ରେସ୍କ୍ୟୁ ବୋଟ୍ ପହଞ୍ଚି ପାରିଛି କି? ଯଦି ପହଞ୍ଚି ନାହିଁ, କ'ଣ ଅସୁବିଧା ରହୁଛି ମୋଟର ବୋଟ୍ ବା ଟ୍ୟୁବ୍ ବୋଟ୍ ପହଞ୍ଚିବାରେ?
ଦେଖନ୍ତୁ, ସେଠି ଜାଗାରେ ଯେତେବେଳେ ବନ୍ୟା ବାରମ୍ବାର ଆସୁଛି, ତ ଅଗ୍ନିଶମ ବିଭାଗ ବିଭିନ୍ନ ସମୟରେ ସଚେତନ ରହିବା ପାଇଁ ମଧ୍ୟ ଲୋକଙ୍କୁ କହୁଛି, ଟାପୁ ଭିତରକୁ ନ ଯାଆନ୍ତୁ। ଆଉ ଏମିତି ଲଗାଣ ବର୍ଷା ସମୟରେ ସେମାନେ ଯେମିତି ସେଥିରୁ ବର୍ତ୍ତିକି ରହନ୍ତୁ, ନିଜ ଗାଈ ଗୋରୁ ସେଠିକି ନ ନିଅନ୍ତୁ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ଅଗ୍ନିଶମ ବିଭାଗ ଜଣାଉଛି। ଲୋକେ ସେଠିକି ଯାଇଛନ୍ତି ତ ଯାହା ଅଗ୍ନିଶମ ବିଭାଗର ରହିଛି ସହାୟତା କରିବା ପାଇଁ, ସେମାନେ ଟ୍ୟୁବ୍ ଜରିଆରେ ବା ଲାଇଫ୍ ଜ୍ୟାକେଟ ରଖି ସେମାନେ ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛନ୍ତି। ଅଭିନବ।
ନିଶ୍ଚିତ ଭାବରେ। ତେବେ ଗାଈ ଗୋରୁଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ତାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚୟ। ଯେତେବେଳେ ଲୋକେ ତାଙ୍କ ଜୀବନ ଜୀବିକା ପାଇଁ ଗାଈ ଗୋରୁଙ୍କୁ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ସେମାନେ ଛାଡ଼ି ଆସିବା ପାଇଁ ମଧ୍ୟ ମଙ୍ଗି ନଥିଲେ। ତ ସେଠିକି ଯାଇ ଅଗ୍ନିଶମ ବିଭାଗ ବୁଝାସୁଝା କରି ସେମାନଙ୍କୁ ଲୋକଙ୍କୁ କୂଳକୁ ଆଣିଛି। ଆଉ ଗାଈ ଗୋରୁଙ୍କୁ ମଧ୍ୟ କିପରି ଉଦ୍ଧାର କରାଯିବ, ଯେହେତୁ ଜଳସ୍ତର ବର୍ତ୍ତମାନ କମିବାକୁ ଲାଗିଛି, ତାଙ୍କୁ ନିଶ୍ଚୟ ଉଦ୍ଧାର କରାଯିବ ବୋଲି ଅଗ୍ନିଶମ ବିଭାଗ ଲୋକଙ୍କୁ ଜଣେଇଛି।
ତେବେ ସମୟ ବଢ଼ିବା ସହିତ ଅନ୍ଧାର ମଧ୍ୟ ବଢୁଛି। ଏଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଉଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଅଗ୍ନିଶମ ବିଭାଗ ଆଜି ଯେତେ ଅନ୍ଧାର ମଧ୍ୟ ଯେତେ ହେଇଯାଇଛି, ସେଥିମଧ୍ୟରେ ସେ ଯେତିକି ଉଦ୍ଧାର କାର୍ଯ୍ୟ ଚାଲୁ ରଖିପାରିବ କରିବ। ଆଉ ଆସନ୍ତାକାଲି ସକାଳୁ ସେମାନଙ୍କୁ ଉଦ୍ଧାର କରାଯିବ ବୋଲିକି ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ନୂଆପଡ଼ାର ବିଭୁଦତ୍ତ ଗୁରୁ ଯାହା ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସମୟରେ ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଆହୁରି 8 ଜଣ ବର୍ତ୍ତମାନ ମଧ୍ୟ ଫସି ରହିଛନ୍ତି, ଗାଈ ଗୋରୁ ମଧ୍ୟ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ତେବେ ଜଳସ୍ତର କମୁଥିବା ଯୋଗୁଁ ସ୍ଥିତିରେ ସୁଧାର ଆସିବା ନେଇ ଆଶା କରାଯାଉଛି।